ପଲିନୋମିଆଲର ଉତ୍ପାଦୀକରଣ ପ୍ରଣାଳୀ ଶିଖିବା। ଫ୍ୟାକ୍ଟରାଇଜେସନ୍ ଚାପ୍ଟରର ଅନୁଶୀଳନୀ 4C। ଦ୍ୱିଘାତ ପରିପ୍ରକାଶକୁ ଅଜ୍ଞାତ ରାଶିର ଘାତର ଅଧକ୍ରମରେ ସଜେଇକି ରଖିବା। ତାପରେ ଏଇଭଳିଆ ଭାବରେ ତାକୁ ଭାଗ କରିବା, ଯାହାକି ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବାକୁ ହେବ ଯାହାର ଯୋଗଫଳ ମଧ୍ୟମ ପଦର ସହଗ ସହ ସମାନ ଓ ଗୁଣଫଳ ତୃତୀୟ ପଦ ସହ ସମାନ ହେବ। ଏବେ ମଧ୍ୟମ ପଦଟିକୁ ଆମର ଆବଶ୍ୟକତା ଅନୁଯାୟୀ ଦୁଇଟି ପଦରେ ପ୍ରକାଶ କରିବା। ବର୍ତ୍ତମାନ ଚାରିପଦ ବିଶିଷ୍ଟ ରାଶିକୁ ଉତ୍ପାଦକରେ ପୂର୍ବ ବର୍ଣ୍ଣିତ ପ୍ରଣାଳୀରେ ବିଶ୍ଳେଷଣ କରିବା। ଆମେ ଅନୁଶୀଳନୀକୁ ଗଲେ ଜାଣିପାରିବା ଦ୍ୱିଘାତୀ ପଲିନୋମିଆଲକୁ କିଭଳି ଦୁଇଟି ପଦରେ ବିଭକ୍ତ କରୁଛନ୍ତି। ଆସ ଅନୁଶୀଳନୀ 4C। 1 number I ପ୍ରଶ୍ନ ଅଛି a square plus 8a plus 15। ଆମର କ'ଣ କରିବାର ଥିଲା ନା ମଧ୍ୟମ ପଦଟିକୁ ଭାଙ୍ଗିବା। ମଧ୍ୟମ ପଦଟିକୁ ଏଭଳିଆ ଦୁଇଟି ପଦ ବାହାର କରିବା ଯିଏକି ଯୋଗଫଳ ମଧ୍ୟମ ପଦର ସହଗ ସହିତ ସମାନ ହେବ, ମାନେ 8a ହେବ। ତ ଆମେ ଏଇଠି ଲକ୍ଷ୍ୟ କରିବା, ଏପଟେ ଏ ଅଛି ତ ଏଇଠି ଏ ରହିଲା, ଏପଟେ 15 ଅଛି, ତ 8କୁ ଏମିତି ଭାଙ୍ଗିବା ଯିଏକି 15ର ଗୋଟେ ଗୁଣନୀୟକ ବାହାରୁଥିବ। କ'ଣ କରିବା ନା ଏ ସ୍କୋୟାର ପ୍ଲସ୍ ଏଠି 8ଟାକୁ ଲେଖିବା 3 ପ୍ଲସ୍ 5 ଏ ପ୍ଲସ୍ 15, ବୁଝିହେଲା? ଏଇ 8ଟାକୁ ଆମେ 3 ଯୁକ୍ତ 5 କରିକି ଭାଙ୍ଗିଲେ। ତାପରେ ଏଇଠିକି କ'ଣ ବାହାର କଲେ ନା a square plus 3a plus 5a plus 15। ଏବେ ପୂର୍ବ ଭଳିଆ କରିବା, ଏ ଦୁଇଟାରୁ ଇଏ ଦୁଇରୁ କମନ୍ ବାହାର କଲେ ଏ, ଆଉ ରହିଲା ଏଠି ଏ, ଏଠି ପ୍ଲସ୍ 3। ତାହେଲେ ସେମିତି ଲେଖିଦେବା ଏପଟେ ଏ ପ୍ଲସ୍ 3। ଯଦି ଏ ପ୍ଲସ୍ 3 ରହିଲା, ଏଠି ଆଉ କେତେ ରହିବ ନା ପ୍ଲସ୍ 5। 5ର ଏ ଗୁଣିଲେ 5 ଏ, ଆଉ 5ରେ 3 ଗୁଣିଲେ 15 ହେଲା। ଏବେ ଏ ପ୍ଲସ୍ 3 କମନ୍ ବାହାର କଲେ, ଆଉ ରହିଲା ଏ ପ୍ଲସ୍ 5। ତାପରେ କ୍ୱେଶ୍ଚନ୍ ନମ୍ବର 2 I. ପିଲାମାନେ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବ, ବୁଝିହେଲା କି? ଆଉ ଯେଉଁ ପିଲାମାନେ ଦେଖିବାର ସୁଯୋଗ ପାଉନାହାନ୍ତି ସେମାନେ ମଧ୍ୟ ଦେଖିବାର ସୁଯୋଗ ପାଇପାରିବେ। ପ୍ରଶ୍ନ number 2 I, x square plus 5x plus 6। ଏଇ ଆମେ ମଝି ପଦଟାକୁ ଭାଙ୍ଗିବା, 5 ଏକ୍ସଟାକୁ କ'ଣ କରିବା ନା x square plus 2 plus 3 ହେଲା ଏକ୍ସ ପ୍ଲସ୍ 6। ଏକୁ ଭାଙ୍ଗିଲେ ହେବ x square plus 2x plus 3x plus 6। ଏବେ ଏଠି କମନ୍ ନେବା, ଏକ୍ସ କମନ୍ ନେଲେ ହେଲା ଏକ୍ସ ପ୍ଲସ୍ 2। ଏଠି ଯଦି ଏକ୍ସ ପ୍ଲସ୍ 2 ବାହାର କରିନେଲେ ଆଉ ରହିବ ପ୍ଲସ୍ 3, ବୁଝିହେଉଛି? ଏଠି x plus 2, x plus 2 common ବାହାରିଲା, ଆଉ ରହିଲା x plus 3, 3 I bit. X square plus 7x plus 6। ଆମେ ଏଇଠି 7 ଏକ୍ସଟାକୁ ଭାଙ୍ଗିବା, x square plus 6x plus x plus 6। ଏଥିରୁ ବାହାର କଲେ କମନ୍ ଏକ୍ସ, ଏକ୍ସ ପ୍ଲସ୍ 6, ଏଠି ରହିଲା ଏକ୍ସ ପ୍ଲସ୍ 6, ତ ଏଠି ଆଉ ରହିବ ପ୍ଲସ୍ 1, ବୁଝିହେଲା? ତାପରେ ଏଇଟା ହେଲା ଏକ୍ସ ପ୍ଲସ୍ 6, ଏଠି ଏକ୍ସ ପ୍ଲସ୍ 1 ହେଲା। ତାପରେ ନମ୍ବର ଆଇଭିର ପ୍ରଶ୍ନ ଦେଇଛି x square plus 8x plus 12। X ସ୍କୋୟାରକୁ ଭାଙ୍ଗିଲେ କ'ଣ ହେଲା ନା 8 ଏକ୍ସକୁ ଭାଙ୍ଗିଲେ କ'ଣ ହେଲା, 8 ଏକ୍ସକୁ ଭାଙ୍ଗିଲେ କ'ଣ ହେଲା 6 plus 2 x plus 12। ତ ଏଇଠି କ'ଣ କରିବା, x square plus 6x plus 2x plus 12 ସମାନ ଏକ୍ସ ସ୍କୋୟାର, ନାଇଁ, ଏକ୍ସ କମନ୍ ବାହାର କଲେ ଏକ୍ସ ପ୍ଲସ୍ 6 ହେଲା। ଏଠି ଏକ୍ସ ପ୍ଲସ୍ 6 ଲେଖିଲା ପରେ ଆଉ ରହିଲା ପ୍ଲସ୍ 2, 2 ଇଣ୍ଟୁ ଏକ୍ସ ହେଲା 2x, 2 into 6 ହେଲା 12। ତାପରେ ଏକ୍ସ ପ୍ଲସ୍ 6 କମନ୍ କାଢ଼ିଲେ x plus 2, 5। X square plus 11x plus 24। ଏକୁ ଆମେ କ'ଣ କରିବା? 11 ଏକ୍ସଟାକୁ ଭାଗ କରିବା ଏମିତି ଯେ କି ଏଇ ଦୁଇଟାର ଗୁଣନୀୟକ ହେଉଥିବ। 8 3 11 ଯଦି କରିବା, ତାହେଲେ 8 3 24 ହେଉଛି। ତାହେଲେ ଆମେ 8x plus 3x କରିପାରିବା। X square plus 8 plus 3x plus 24, x square plus 8x plus 3x plus 24। X common କାଢ଼ିଲେ ହେଲା ଏକ୍ସ ପ୍ଲସ୍ 8, ଏଠି ହେଲା ଏକ୍ସ ପ୍ଲସ୍ 8 ଯଦି ବାହାର କଲେ ଆଉ ଏଠି ରହିବ ପ୍ଲସ୍ 3, ବୁଝିହେଲା? X plus 8 into x plus 3। ତାପରେ question number VI, x square plus 2x plus 1। 2 ଏକ୍ସଟାକୁ ଏକ୍ସ ପ୍ଲସ୍ ଏକ୍ସ କରିବା। X square plus x plus x plus 1। X plus ଏକ୍ସରୁ X common ବାହାର ନେଲେ ଏକ୍ସ ପ୍ଲସ୍ 1। ଏପଟେ ଯଦି ଏକ୍ସ ପ୍ଲସ୍ 1 କମନ୍ ବାହାର କରିନେବା, ଆଉ ରହିଲା plus 1। X plus 1 to x plus 1। 2 number I ବିଟ୍କୁ ଯିବା। ଏଠାରେ ସାଇନ୍ ଗୁଡ଼ାକ ଟିକେ ଲକ୍ଷ୍ୟ ରଖିବା ଆମେ। ପ୍ଲସ୍ ମାଇନସ୍ ସାଇନ୍ ଗୁଡ଼ାକ ଲକ୍ଷ୍ୟ ରଖିକି ଉତ୍ପାଦକରେ ଭାଗ କରିବା। ଯେମିତି ପଦଟିକୁ ଏମିତି ଭାଗ କରିବା ଯେମିତି ଆଉ ଗୁଣଫଳ ସହିତ ଶେଷ ପଦ ସମାନ ହେଉଥିବ। ହେଲା, p square minus 10p plus 24। ଏଇ 10 ପିଟାକୁ ଆମେ 24ର ଗୁଣନୀୟକ ବାହାର କରିବା। 24ର ଗୁଣନୀୟକ ହେଲା 6 6 24, ତେଣୁ 6 4 10। ତେଣୁ p square minus 6 plus 4, 6 4 10, ପିକୁ ପି ରହିଲା, ପ୍ଲସ୍ 24। ତାହେଲେ ଏଠି p square minus 6p minus 4p plus 24। ତାହେଲେ ପି ସ୍କୋୟାର ଆଉ 6 ପିର ପି କମନ୍ ହେଲେ ପି ମାଇନସ୍ 6। ତାହେଲେ ଏଠି ହେଲା ପି ମାଇନସ୍ 6 ଯଦି କାଢ଼ିବା, ଏଠି ଆଉ ରହିଲା ମାଇନସ୍ 4। ହେଲା, p minus 6 into p minus 4। ୟା ପରେ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ରେ ଅଛି x square minus 8x plus 12। ତ 8କୁ ଆମେ ଏମିତି ଭାଗ କରିବା ଯେମିତିକି ହେବ 12ର ଗୁଣନୀୟକ, ନାଇଁ 6 2 8, ନାଇଁ କି? 6 2 8, 6 ଦୁନେ 12। ଏଠି କ'ଣ କରିବା? X square minus 6x minus 2x plus 12। ତ ଏକ୍ସ ସ୍କୋୟାର, ଏଠି ଏକ୍ସ କମନ୍ କାଢ଼ିଲେ ଏକ୍ସ ମାଇନସ୍ 6, ଏଠି ଲେଖିଲେ ଏକ୍ସ ମାଇନସ୍ 6। ଯଦି ଏଠି ମାଇନସ୍ 6 ଗଲା, ଏଠି ରହିଲା ମାଇନସ୍ 2। ହେଲା x minus 6 into x minus 2। ତାପରେ 3 ନମ୍ବର ବିଟ୍ ଯିବା। Bit 3 I, x square minus 7x plus 10। ୟାକୁ କ'ଣ କରିବା ଆମେ ନା 5x ଆଉ 2x କଲେ 5 ଦୁନେ 10, 5 2 7, ନୁହେଁ କି? X square minus 5x minus 2x। ତ ମାଇନସ୍ 5ରେ ମାଇନସ୍ 2 ମିଶିଲେ ମାଇନସ୍ 7 ହେବ, ଆଉ 5ର 2 ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇକି ପ୍ଲସ୍ 10 ହେବ, ବୁଝିହେଲା? ତେଣୁ ଏଠି ଏକ୍ସ ସ୍କୋୟାର ଆଉ 5 ଏକ୍ସରୁ ଏକ୍ସ କମନ୍ ବାହାର କଲେ ଏଠି ହେଲା ଏକ୍ସ ମାଇନସ୍ 5, ଏପଟେ ଆମେ ଆଗେ ଯଦି ଏକ୍ସ ମାଇନସ୍ 5 ନେଇଗଲେ କମନ୍, ତାହେଲେ ଏଠି ଆଉ ରହିବ ମାଇନସ୍ 2, ନୁହେଁ କି? ମାଇନସ୍ 2ର 5 ଗୁଣିଲା ବେଳକୁ ମାଇନସ୍ 2 ଗୁଣନ ମାଇନସ୍ 5 ହେଲା ପ୍ଲସ୍ 10। ଏକ୍ସ ମାଇନସ୍ 5 କମନ୍ ବାହାରିଲା, ଆଉ ରହିଲା ଏକ୍ସ ମାଇନସ୍ 2। ତାପରେ number IV bit, x square minus 9x plus 14। X square ଏଟା 7x minus 7 ଦୁନେ 14 ନୁହେଁ କି? 7 2 9, minus 7x minus 2x plus 14। ଏଠି ସେଭଳିଆ ଏକ୍ସ କମନ୍ ବାହାର କଲେ ଏକ୍ସ ମାଇନସ୍ 7, ଏପଟେ ଯଦି ଏକ୍ସ ମାଇନସ୍ 7 ଲେଖିଦେଲେ ଏଠି ଆଉ ରହିଲା ମାଇନସ୍ 2 ହେଲା, ରହିଲା x minus 7 to x minus 2, x minus 7 ଆଉ ରହିଲା x minus 2, minus 7 x minus 2। ପରବର୍ତ୍ତୀ 5 ନମ୍ବର ବିଟ୍କୁ ଯିବା। Number V bit, x square plus 4x minus 21। ତ ଏମିତି ଦୁଇଟା ଗୁଣଫଳ କୁହ ଯେମିତି ଗୁଣି ଦେଲେ ମାଇନସ୍ 21 ହେଉଥିବ ଆଉ ମିଶାଇ ଦେଲେ 4 ହେଉଥିବ। ଯଦି 7 3 କରିବା, 7ରୁ 3 ଯିବ ତାହେଲେ 4 ରହିବ, 7 ତିରି 21। ତ ଆମେ ଏଠି କ'ଣ କରିବା, plus 7x minus 3x ଯଦି କରିବା ତାହେଲେ ଏଇଟା ପ୍ଲସ୍ 4 ବାହାରିବ ନୁହେଁ କି? ଆଉ 7 ତିରି ମାଇନସ୍ 21 ବାହାରିବ। ତ ଏଠି କ'ଣ କଲେ x square plus 7x minus 3x minus 21 ହେଲା। ଏକ୍ସ କମନ୍ ବାହାର କଲେ ଏକ୍ସ ପ୍ଲସ୍ 7, ଏଠି ଆଗେ ଯଦି ଏକ୍ସ ପ୍ଲସ୍ 7 ବାହାର କରି ନେଇଯିବା ତାହେଲେ ଆଉ ରହିବ ଏଠି ମାଇନସ୍ 3 ହେଲା। ମାଇନସ୍ 3ରେ 7 ଗୁଣିଲେ ପ୍ଲସ୍ 7 ଗୁଣିଲେ ମାଇନସ୍ 21 ହେଉଛି, 7 ତିରି 21, ମାଇନସ୍ 3ରେ ଏକ୍ସ ଗୁଣିଲେ ମାଇନସ୍ 3x ହେଉଛି। ଏକ୍ସ ପ୍ଲସ୍ 7 କମନ୍ ବାହାର କଲା, ଆଉ ରହିଲା ଏକ୍ସ ମାଇନସ୍ 3 ହେଲା। ତାପରେ number VI bit, x square minus 3x plus 2, ଏକୁ ଆମେ କରିପାରିବା x square minus 2x minus x plus 2। X common ବାହାରିଲା, ଏଠି ହେଲା ଏକ୍ସ ମାଇନସ୍ 2, ଏଇଠି ରହିଲା ଏକ୍ସ ମାଇନସ୍ 2 ଆଗେ ଲେଖିଦେଲେ ପରେ କ'ଣ ହେଉଛି ଦେଖିବା। ଏଠି ମାଇନସ୍ 1 କରିବା ହେଲା, ମାଇନସ୍ 1 କଲେ ଏଠି ମାଇନସ୍ ମାଇନସ୍ ପ୍ଲସ୍ 2 ହେଇଯିବ, ଏଟା ଗୁଣ x minus 2 into x minus 1। ସେଟା ନମ୍ବର 3, କ୍ୱେଶ୍ଚନ୍ ନମ୍ବର 3ର bit I, a square minus 4a minus 5। ଏକୁ ଆମେ କେମିତି କରି ଭାଙ୍ଗିବା ନା a square minus 5a plus a ହେଲା, 5 ଏରୁ ଏ ଗଲେ 4 ଏ ରହିବ ହେଲା, 5a plus a minus 5। ତ ଏଠି ଏ କମନ୍ ବାହାରିଲା ଏ ମାଇନସ୍ 5, ଏପଟେ ଯଦି ଲେଖିଦେଲେ ଏ ମାଇନସ୍ 5 ତାହେଲେ ଏଠି କ'ଣ ରହିବ ଆଉ ପ୍ଲସ୍ 1। ତ ଏଠି ଉତ୍ତର ହେବ a minus 5 into a plus 1। Next 2 I bit ଅଛି, x square minus 11x minus 42। 11 ଏକ୍ସଟାକୁ ଭାଙ୍ଗିବା କେମିତି? 14ରୁ 3 ଗଲେ 11 ନୁହେଁ କି? 14 ତିରି 42, 14 ଇଣ୍ଟୁ 3 ହେଲା 42, ଆଉ 14ରୁ 3 ଗଲେ 42। ତ ଆମେ ଏଟାକୁ କ'ଣ କରିବା, ଏକ୍ସ ସ୍କୋୟାର ମାଇନସ୍ 14 ଏକ୍ସ ହେଲା, କାରଣ ଉତ୍ତରଟା ମାଇନସ୍ରେ ବାହାରିବ, ତେଣୁ ବଡ଼ଟା ସଂଖ୍ୟାଟି ନେଲେ ମାଇନସ୍ 14, ତାପରେ ପ୍ଲସ୍ 3x minus 42 ହେଲା, 14ରୁ 3 ଯିବ, ଏଠି ରହିଲା 11, 14 ତିରି ଏଠି ରହିଲା 42। ତେଣୁ ଆମେ ଭାଙ୍ଗିବାଟାକୁ ଲକ୍ଷ୍ୟ କରିବା, ଆମେ କିଭଳିଆ ଏକୁ ଦୁଇ ପଦ ବିଶିଷ୍ଟ ରାଶି ତିଆରି କରୁଛେ। ଏକ୍ସ କମନ୍ ବାହାର କରିଲେ ଏକ୍ସ ମାଇନସ୍ 14 ହେଲା, ଏଠି ଏକ୍ସ ମାଇନସ୍ 14 ଆଗେ ଲେଖିଦେଲେ ଆମକୁ ସହଜ ହେବ, ଏଠି ପ୍ଲସ୍ 3 ଖାଲି ଲେଖିଦେଲେ ହେଲା।
ତାପରେ ଏଠି ରହିଲା x minus 14, x plus 3। ବୁଝିଲେ ପିଲାମାନେ? ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ତାକୁ ଟିକେ ସବସ୍କ୍ରାଇବ୍ କରିଦିଅ। ବିଟ୍ ନମ୍ବର 3 ପ୍ରଶ୍ନ ଅଛି x square minus 4x minus 21 ହେଲା। 21ଟାକୁ କ'ଣ କରିବା ନା ଗୁଣଫଳ ପ୍ରକାଶ କରିବା। 4 ଯେମିତି ହେବ, ମିଶାଇ ଦେଲା ପରେ 4 ହେବ, ଗୁଣିଦେଲେ ମାଇନସ୍ 21 ହେବ। କ'ଣ କରିବା? X square minus 7x plus 3x minus 21। X common ବାହାରିଲା, ଏଠି ହେଲା ଏକ୍ସ ମାଇନସ୍ 7। ଏଠି ଆଗେ ଲେଖିଦେଲେ ଏକ୍ସ ମାଇନସ୍ 7 ଲେଖିଦେଲା ପରେ ଏଠି ପ୍ଲସ୍ 3 ଲେଖିଦେଲେ ଆମକୁ ସହଜ ହେବ। ଏକ୍ସ ମାଇନସ୍ 7, ତାହେଲେ ଏକ୍ସ ପ୍ଲସ୍ 3। କେତେ ଇଜି ଅଛି ନା? X square minus x minus 90, 10 ନୂଆ 90, 10ରୁ 9 ଗଲେ 1। ତେଣୁ ଆମେ ଏଇଟାକୁ ଭାଙ୍ଗିବା ଏଇଭଳିଆ, x square minus 10x plus x minus 90 ହେବ କି? ଏକ୍ସ ଏଠି କମନ୍ ବାହାର କଲା, ଏକ୍ସ ମାଇନସ୍ 10 ହେଲା। ଏଠି ଏକ୍ସ ମାଇନସ୍ 10 ଆଗେ ଲେଖିଦେଲା ପରେ ଏଠି ଆଉ ରହିଲା ପ୍ଲସ୍ 1। ତ ଏଠି ରହିଲା ଏକ୍ସ ମାଇନସ୍ 10 କମନ୍ ବାହାରିଲା, ଆଉ ରହିଲା ଏକ୍ସ ପ୍ଲସ୍ 1। ବୁଝିହେଲା? ତାପରେ bit number 5, x square minus 2x minus 63। ୟାକୁ ଆମେ କିଭଳିଆ ଭାଙ୍ଗିପାରିବା? 63, ୟାକୁ ମିଶାଇ ନେବା, ଫେଡ଼ିନେ 2 ହେବ ହେଉଥିବ। ତେଣୁ ଆମେ 9ରୁ 7 ଯଦି ବାଦ କରିଦେବା, ମାଇନସ୍ 9x plus 7x କରିଦେବା, ତାହେଲେ ସେଟା 2x ହେବ। ଆଉ ମାଇନସ୍ 9ର ପ୍ଲସ୍ 7 ଗୁଣିଲେ 9 ସତା 63 ହେବ, ହେଲା। ତେଣୁ ଆମେ ଏମିତି ଭାଗିପାରିବା, x square minus 9x plus 7x minus 63। ଏବେ ଏଠି ଏକ୍ସ କମନ୍ ବାହାରିଲେ ଏକ୍ସ ମାଇନସ୍ 9, ଏଠି ଲେଖିଲେ ଏକ୍ସ ମାଇନସ୍ 9, ତ ଏଠି ପ୍ଲସ୍ 7 ବାହାରିଲା କମନ୍, ନୁହେଁ କି? ତାହେଲେ ଏକ୍ସ ମାଇନସ୍ 9 ହେଲା ହୋଲ୍ ଏକ୍ସ ପ୍ଲସ୍ 7 ହେଲା। ତାପରେ bit number VI, x square minus x minus 2। ୟାକୁ ଆମେ ଭାଙ୍ଗିବା, x square minus 2x plus x minus 2। X common ବାହାରିଲେ ଏକ୍ସ ମାଇନସ୍ 2, ଏଠି ଏକ୍ସ ମାଇନସ୍ 2 କମନ୍ ବାହାରିଲେ ଏଠି ରହିଲା ପ୍ଲସ୍ 1, ନାଇଁ କି? 1 2, ଏକ୍ସ ମାଇନସ୍ 2 ହେଲା ଏକ୍ସ ପ୍ଲସ୍ 1 ହେଲା।
ଏବେ 4 ନମ୍ବର I, 4 number ଆଇର ପ୍ରଶ୍ନ ଅଛି ଏ ପ୍ଲସ୍ ୱାନ୍ର whole square plus 16 into a plus 1 plus 60। ଏଠି ଟିକେ ହିଣ୍ଟସ୍ ଦେଇଛି, ଏ ପ୍ଲସ୍ ୱାନ୍କୁ ପି ରୂପେ ନେଇ ଆମେ ଯଦି ଏ ପ୍ଲସ୍ ୱାନ୍କୁ ପି ରୂପେ ନେବା, ତାହେଲେ ଏଠି କ'ଣ ହେବ ନା ଏଠି ଏ ପ୍ଲସ୍ ୱାନ୍ର whole square plus 16 into a plus 1 plus 60, ଏଭଳିଆ ପ୍ରଶ୍ନ ଦେଇଛି। ଏଇଟା ଏ ପ୍ଲସ୍ ୱାନ୍ଟାକୁ ପି ନେଲେ ତାହେଲେ ଏଠି ହେବ p square plus 16p plus 60। ଆମେ ଏଇଟା ଗୋଟେ ଭାଙ୍ଗିପାରିବା। ତ ଏ ପ୍ଲସ୍ ୱାନ୍ ଦେଲା ବେଳକୁ ଆମକୁ ଟିକେ ଅଡ଼ୁଆ ଲାଗୁଛି, ତେଣୁ ଏଠି 16 ପିଟାକୁ 60 ଆଉ 16 ପି ତାକୁ ଏମିତି ଭାଙ୍ଗିବା ଯେମିତିକି ମିଶାଇନେ 16 ହେବ ଆଉ ଗୁଣିନେ 60 ହେବ। ଏକୁ ଆମେ କ'ଣ କରିପାରିବା ନା p square plus 10 plus 6 p plus 60 ହେଲା। P square plus 10p plus 6p plus 60। ଏବେ ପି ଇଣ୍ଟୁ ବାହାର କଲେ ପି ପ୍ଲସ୍ 10, ଏଠି plus 6 into p plus 10, ନୁହେଁ କି? ତାପରେ ଏଠି p plus 10 into p plus 6। ଏଠି ପିଟାକୁ ଆମେ କ'ଣ ନେଇଥିଲେ ନା a plus 1 ନେଇଥିଲେ।
ତେଣୁ ଏଠି ପି ବଦଳରେ ଆମେ ଲେଖିଲେ a plus 1 plus 10 into a plus 1 plus 6। ଏଠି ଉତ୍ତର ହେଲା a plus 11 into a plus 7 ହେଲା। 2i bit ଏକୁ ବି ଆମେ ସେମିତି ନେବା। ଏ ପ୍ଲସ୍ 3ର ହୋଲ୍ ସ୍କୋୟାର ଅଛି, ମାଇନସ୍ 14, ଏ ପ୍ଲସ୍ 3 ଅଛି, ପ୍ଲସ୍ 45 ଅଛି। ଏଇଠି ଆମେ କ'ଣ ନେବା ନା ଲେଟ୍ ହେଲା ଏ ପ୍ଲସ୍ 3 ସମାନ ହେଲା ପି। ତାହେଲେ ଏଇଠି ପରିପ୍ରକାଶଟା କେମିତି ହେବ? ପରିପ୍ରକାଶଟି ହେବ p square minus 14 p plus 45 ହେଲା। ମାନେ ଏଠି 14, ଏଠି 45, 45 ହେଲେ 9 5 14, 9 ପଞ୍ଚା 45। ଏବେ କରିପାରିବା p square minus 9p minus 5p plus 45। ଏଠି ପି କମନ୍ ବାହାରିଲା, ଏଟା ପି ମାଇନସ୍ 9, ଏଠି ପି ମାଇନସ୍ 9 କମନ୍ ବାହାରିଲେ ଏଠି ହେଲା ମାଇନସ୍ 5 ହେଲା। P minus 9, p minus 9 common ବାହାରିଲା, ଆଉ ରହିଲା ପି ମାଇନସ୍ 5। ଏବେ ପି ବଦଳରେ କ'ଣ ଲେଖିବା ଆମେ? A plus 3 minus 9 into a plus 3 minus 5 ସମାନ ଏ ମାଇନସ୍ 9ରୁ 3 ଗଲେ 6, a minus 6 into a minus 2। ବୁଝିହେଲା? A minus 6 into a minus 2। ଏବେ ୟା ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3i bit x minus 2ର whole square plus 2 into x minus 2 minus 8। ତାହେଲେ ଏଠି x minus 2କୁ ଆମେ କ'ଣ ନେବା? ପି ନାଇଁ କି? ତାହେଲେ ପରିପ୍ରକାଶଟା ହେବ p square plus 2p minus 8। ଏବେ 2pକୁ ଆଉ 8 ଏମିତି ବି ଭାଙ୍ଗିବା, ଯେମିତି ଗୁଣିଲେ 8 ହେବ ଆଉ ମିଶାଇଲେ 2 ହେବ। କ'ଣ କରିବା ନା 4 ଦୁନେ 8, 4ରୁ 2 ଗଲା 2 ହେଲା। P square plus 4p minus 2p minus 8। P square p common କାଢ଼ି ନେଲେ ଏଠି ହେଲା ପି ପ୍ଲସ୍ 4, ଏଠି ବି ସେଇଭଳିଆ ପି ପ୍ଲସ୍ 4, ତ ଏଠି ମାଇନସ୍ 2 ହେଲା। ଏଠି p plus 4 p minus 2, ବୁଝି ହେଉଛି? ତାପରେ ଏଠି ପି ବଦଳରେ ଆମେ କ'ଣ ବସେଇବା ନା ଆମେ ପି ବଦଳରେ ଏକ୍ସ ମାଇନସ୍ 2 ବସେଇବା, x minus 2 plus 4, ତାପରେ x minus 2 minus 2। ତାହେଲେ ଏଠି କ'ଣ ହେବ ନା x plus 2 x minus 4। ୟାପରେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ ଅଛି a plus 7 a minus 10 plus 16। ଗୁଣିଦେଲେ ଏର ଏ ଗୁଣିଲେ ଏଠି ହେଲା ଏ ସ୍କୋୟାର, ଏର ମାଇନସ୍ 10 ଗୁଣିଲେ ଏଠି ହେଲା ମାଇନସ୍ 10 ଏ, ଏଠି ପ୍ଲସ୍ ଏର ପ୍ଲସ୍ 7 ଗୁଣିଲେ ଏଠି ହେଲା ପ୍ଲସ୍ 7 ଏ, ଏ 7ର 10 ଗୁଣିଲେ ମାଇନସ୍ 70 ପ୍ଲସ୍ 16। ଏବେ ହେଲା ଏ ସ୍କୋୟାର ମାଇନସ୍ 7 ଏରୁ 10 ଏ ଫେଟିଦେଲେ ଏଟା ହେଲା 3 ଏ ମାଇନସ୍ 70ରୁ 16 ଗଲା, ଏଠି ହେଲା ଗଲା 4, ଏଠି ହେଲା 4 1 ଗଲା 5। ଏବେ ହେଲା a square minus 3a minus 54। 3 ଏଟାକୁ କ'ଣ କରିବା ନା ଏଠି ହେବ ମିଶାଇ ଦେଲେ 3 ହେବ, ଗୁଣି ଦେଲେ 54 ହେବ। 54 ହେଲା 6 ନୂଆ 54 ବା 954, 9ରୁ 6 ଗଲା 3। ତାହେଲେ ଏଠି କ'ଣ କରିବା? A square minus 9a plus 6a minus 54, ବୁଝିହେଲା? ଏବେ ଏ କମନ୍ କାଢ଼ିଲେ ଏଠି ହେଲା ଏ ମାଇନସ୍ 9, ଏଠି।
ଏଠି ଏ ମାଇନସ୍ 9 କମନ୍ କାଢ଼ିନେଲେ ଏଠି ହେଲା ପ୍ଲସ୍ 6। ଏବେ a minus 9 into a plus 6 ହେଲା। ଇଏ ନେକ୍ସଟ ହେଲା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଅଛି ଏକ୍ସ ମାଇନସ୍ ଟୁ ୱାଇର whole square minus 5 into x minus 2y plus 6, x minus 2y whole square minus 5 into x minus 2y plus 6। ୟାକୁ ଆମେ କ'ଣ କରିବା? ଏଇ ଯେଉଁ x minus 2y ଟାକୁ p ନେବା, x minus 2y ସମାନ ହେଲା p ମନେକର। ତାହେଲେ ଏଠି ହେବ p square minus 5p plus 2 3 6, 3 2 5, ବୁଝିହେଲା? ଏଠି p square minus 3p minus 2p plus 6 ହେଲା। P common କାଟିଲେ ଏଠି ହେଲା p minus 3, ଏଠି ହେଲା p minus 3, ଏଠି ହେଲା ମାଇନସ୍ 2। ତାପରେ କ'ଣ ହେବ? P minus 3 ବାହାରିଲା, ଆଉ ରହିଲା p minus 2। ବର୍ତ୍ତମାନ p ର ମୂଲ୍ୟଟା ବସେଇଦେଲେ x minus 2y minus 3 into x minus 2y minus 2, ଏତିକି ହିଁ ଉତ୍ତର ବାହାରିବ। ପିଲାମାନେ, ଆଜି ଆମର ଏଇ 4C ଅନୁଶୀଳନୀଟି ସରିଯାଇଛି। ୟା ପରବର୍ତ୍ତୀ ଭିଡ଼ିଓଟି ଦେଖିବା ପାଇଁ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଆସିଯିବ।